Hello students, welcome. Welcome to MJM Education. This is Degree English, The Guide, R.K. Narayan, written by R.K. Narayan. This is a novel, The Guide. Here, students, I am going to tell you details in Odia as well as in English language, bilingual, so that it may help you, I think. Ready? Now start. R.K. Narayan has written this novel, okay, in 1956, and it was published in 1958, right? We have to focus here. Who are the main characters? What are the plots, or how many plots, and the novel divided into how many parts, right? Major characters role and minor characters role, then the relationship between the characters, okay, and the storyline of the characters, right? All about interesting thing here is how a railway guide become a spiritual guide, and between this what incidents has happened, and the last consequence is what. ଦେଖ ପିଲାମାନେ, ଏଠି ଆମେ ତମେ କ'ଣ କରିବ, ଦି ଗାଇଡ଼ ପଢ଼ିଲା ବେଳକୁ ଫାଷ୍ଟ ତମେ ତାର କ୍ୟାରେକ୍ଟର କିଏ କିଏ ଥିଲେ, ତାକୁ କେତେ ଭାଗରେ ବିଭକ୍ତ ହେଇଛି, ରାଇଟ୍? ତାପରେ ମେଜର କ୍ୟାରେକ୍ଟର କିଏ, ମାଇନର କ୍ୟାରେକ୍ଟର୍ସ କିଏ, ଓକେ, ଆଉ ଷ୍ଟୋରି ଲାଇନ୍, ଏତିକି ଉପରେ ଫୋକସ୍ କରିବ, right? Now about the novel The Guide, right? Point number one, written 1956 ଆଉ ପବ୍ଲିଶ ହେଲା, ଛପା ହେଲା 1958। ଏଇଥିପାଇଁ ଆର୍ କେ ନାରାୟଣ ପ୍ରସିଦ୍ଧି ଲାଭ କରିବା ସହିତ he got the Sahitya Academic Award. କେବେ? 1930, ସରି, 1960ରେ। ଆ ବାଦ ଲିଟରେଚରରେ ତାଙ୍କ ରାଇଟିଂ ଏତେ ଭଲ ଥିଲା, so he got Padma Bhushan 1964। ଟିକେ ଅଥର ବିଷୟରେ, ରାଇଟର ବିଷୟରେ ଟିକେ ଲେଖିବା ଅଛି ପିଲାମାନେ, ତେଣୁ ମୁଁ ଏଇ ଇନଫର୍ମେସନ୍ ତୁମକୁ ଦେଉଛି। ଆଉ ଏ ନଭେଲକୁ ଦୁଇଟି ପାର୍ଟ କରାହେଇଛି, ଟୁ ପାର୍ଟସ୍। ଗୋଟେ ପାର୍ଟ ବା ଆମେ ଏମିତି କହିଲେ ବି ହେବ ପିଲାମାନେ, ତିନିଟା ଏପିସୋଡ଼ରେ ବି ଡିଭାଇଡ଼ କରାହେଇଛି ବୋଲି କହିଲ। ଆଚ୍ଛା, ଦୁଇଟା ପାର୍ଟ ଯଦି ଲେଖିବ ତମେ, ରାଜୁର childhood and love affairs with Rosie, Malgudi plot, ତାର ପ୍ଲଟ୍ ମାନେ ଯେଉଁଠି ଏଇଟା ସବୁ ଘଟିଥିଲା। ଆଣ୍ଡ ନେକ୍ସଟ ସେକେଣ୍ଡ ପାର୍ଟରେ ଆସିବ how he transform into a Swami. ଏଇଟା ମଙ୍ଗଲରେ ଆସିବ। ଗୋଟେ ମାଲଗୁଡ଼ି ଷ୍ଟୋରି, ଗୋଟେ ମଙ୍ଗଲର ଇନସିଡେଣ୍ଟ ବା ଷ୍ଟୋରି। ଯଦି ଏପିସୋଡ଼ ୱାଇଜ୍ ଆମେ ଯଦି ଦେଖିବା, ତ ଟୋଟାଲ ନଭେଲକୁ we can divide into three episodes from beginning to end. The first ଏପିସୋଡ଼ରେ ଆମେ Raju as a railway guide କେମିତି, ତାପରେ Raju as a lover and ଆମେ କହିପାରିବା ପ୍ରିଜନର ହିସାବରେ ତାର ରୋଲ୍ ବା କ୍ରିମିନାଲ ବୋଲି କହିପାରିବା। ଥାର୍ଡ଼ ଏପିସୋଡ଼ରେ ସ୍ପିରିଚୁଆଲ ଗାଇଡ଼ ହିସାବରେ ତାର ଭୂମିକା, ତାର ରୋଲ୍ କେମିତି ଥିଲା, ଏତିକି ଜିନିଷ ଆମକୁ ଦେଖିବାକୁ ପଡ଼ିବ। ମେଜର କ୍ୟାରେକ୍ଟର୍ସ ପିଲାମାନେ, ରାଜୁ, ରୋଜି, ଏ ଦୁଇ ଜଣ ପୁରା ମେଜର। ତାପରେ ନେକ୍ସଟ ଆସୁଛି ଭେଲେନ୍, Marco, right, and Raju's mother and father. ଏମାନେ ମାଇନର କ୍ୟାରେକ୍ଟର, ଅଳ୍ପ ଅଳ୍ପ ଷ୍ଟୋରିରେ ଅଛନ୍ତି, କିନ୍ତୁ entire story revolves around Raju and Rosie. ତେଣୁକରି ଏ ଦୁଇ ଜଣ ମେନ୍ କ୍ୟାରେକ୍ଟର ହେବେ। ମାର୍କୋଟା ଜଷ୍ଟ ରୋଜିର ହଜବେଣ୍ଡ ଥିଲା, ତାଙ୍କ ଦୁଇ ଜଣଙ୍କର ରିଲେସନ୍ କେମିତି ଥିଲା, ଆଉ ଭେଲେନ୍ ଆଉ ରାଜୁର କେମିତି ଯୋଡ଼ି ହେଲା ରିଲେସନ୍, ଆଣ୍ଡ ଭେଲେନ୍ର ସିଷ୍ଟରକୁ ଯେଉଁ ମ୍ୟାରେଜ୍ ଇସ୍ୟୁଟାକୁ ରାଜୁ ସଲ୍ଭ କେମିତି କଲା, ଏତିକି ଆଙ୍କମାନଙ୍କର ଭିତରେ ଆସିବ। ହେଲେ ତୁମ କୋଶ୍ଚିନ୍ ଆସିଲେ ପିଲାମାନେ ଏମିତି ଆସିବ, how the railway guide transform into spiritual guide, ଏମିତି ଆଇପାରେ। ନହେଲେ write a note on characteristic of Raju, ନହେଲେ write a note on the characteristic of କ'ଣ ଯେ ରୋଜି, ଏ ବିଷୟରେ ଆସିବ। And write a note on the temple scene as a spiritual guru, ସେ କ'ଣ କ'ଣ କରିଥିଲା ସେଇ ଇନସିଡେଣ୍ଟ। ଓକେ, ଚାଲ ଏବେ ଆମେ ଟିକେ ଭିତର ଭିତରକୁ ଯିବା, ଷ୍ଟୋରିର କ'ଣ କଣ୍ଟେଣ୍ଟ ଅଛି। ଏଇଟା ଥିଲା ଇଣ୍ଟ୍ରୋଡକ୍ସନ୍ ପିଲାମାନେ। ଏଠି ଗୋଟେ ଜିନିଷ ମନେ ରଖ ତମେ, ଷ୍ଟୋରି ଅଫ୍ ରାଜୁ ଯଦି ମୁଁ କହିବି ତମକୁ, ସେ ଗୋଟେ ମଲ୍ଟି କ୍ୟାରେକ୍ଟର ରୋଲ୍ ପ୍ଲେ କରୁଛି ଏଠି, ନାଇଁ କି?
କେଉଁ ଭିତରେ? ଏ ରେଲୱେ ଗାଇଡ଼ରୁ ସ୍ପିରିଚୁଆଲ ଗାଇଡ଼ ହେଲା ଭିତରେ ବି ସେ ମଲ୍ଟି କ୍ୟାରେକ୍ଟର ବୋଲେ ବହୁ ଚରିତ୍ରବାନ ବୋଲି ତାକୁ ଆମେ କହିପାରିବା। କେମିତି? ଫାଷ୍ଟରେ ସେ ଗୋଟେ ଗାଇଡ଼ ହେଲା। କି ଗାଇଡ଼? ରେଲୱେ ଗାଇଡ଼ କୁହ। ତାପରେ ଗୋଟେ ଭେଣ୍ଡର ହିସାବରେ ରୋଲ୍ ଅଛି, ମ୍ୟାନେଜର ହିସାବରେ ରୋଲ୍ ଅଛି, କାହିଁକି ରୋଜିକୁ ଡ୍ୟାନ୍ସିଂ ପ୍ରୋଗ୍ରାମ ଯାକ ସେ ଦେଇକି ମ୍ୟାନେଜ କରୁଥିଲା। କ୍ରିମିନାଲ ହିସାବରେ ତାର ରେକର୍ଡ ତିଆରି ହେଲା। ତାପରେ ସେଣ୍ଟ ବୋଲେ ସାଧୁ। ତ ଆମେ ଦେଖିଲେ ମୋଟାମୋଟି ଭାବରେ ପାଞ୍ଚଟା କ୍ୟାରେକ୍ଟର ତା ଗୋଟେ କ୍ୟାରେକ୍ଟର ଭିତରେ ଆର୍ କେ ନାରାୟଣ କେମିତି ପ୍ରେଜେଣ୍ଟ କରିଛି, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଥିଙ୍ଗ। ଆଉ ପ୍ରାକ୍ଟିକାଲ ହ୍ୟୁମାନ୍ ଲାଇଫରେ ମଧ୍ୟ ବହୁତ ଲୋକ ଏମିତି ତାଙ୍କର ଏଜ୍ ସରିଲା ଭିତରେ ଭିନ୍ନ ଭିନ୍ନ ରୋଲ୍ ମଧ୍ୟ ପ୍ଲେ କରିଥାନ୍ତି। ଆମେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ସେମିତି ଜାଣିଛେ। ଉଦାହରଣ ବାଲ୍ମୀକି ନେବା ଯଦି ବୋଇଲେ, ସେ ଚୋର ଥିଲା, ତାପରେ ରାମାୟଣ ଲେଖିକିରି ଜ୍ଞାନୀ ହେଇଗଲା। ଏମିତି ଅନେକ ଏକ୍ଜାମ୍ପଲ୍ ମିଳିବ ପିଲାମାନେ। ସୋ ରୋଲ୍ ଚେଞ୍ଜ ହେଉଥିବ ଲାଇଫରେ, ସେଟାକୁ ସେ ଦର୍ଶାଇଛନ୍ତି କେମିତି ରୋଲ୍ ଚେଞ୍ଜ ହେଇଛି। ଠିକ୍ ଅଛି। ତାପରେ ପିଲାମାନେ, ମଝିରେ ରୋଜିର ନାଁ ଯେତେବେଳେ ତାର ସେ ଡ୍ୟାନ୍ସର ହିସାବରେ, ପ୍ରଫେସନାଲ ଡ୍ୟାନ୍ସର ହିସାବରେ ଆସିବ, ତା ନାଁ ଚେଞ୍ଜ ହେଇକି ନଳିନୀ ହେଇଯାଇଛି, ରାଇଟ୍? ସୋ ସେ ବି ଡବଲ ରୋଲ୍। ଆଚ୍ଛା, ମୁଁ ଟିକେ ତୁମକୁ ଆ ବିଷୟରେ ତ କହିଲି, ରୋଜୁ ବିଷୟରେ। ଏବେ ଶୁଣ ଟିକେ, ସରି, ରାଜୁ ବିଷୟରେ କହିଥିଲି, ଟିକେ ରୋଜି ବିଷୟରେ ଶୁଣ। ୟା second point number 1, second major character. Point number 2, daughter of Devadasi. Point number 3, ସେ ଗୋଟେ MA in economics ଥିଲା। ପଏଣ୍ଟ ନମ୍ବର 4, ସେ Marco wife, wife of Marco. Point number 4, professional dancer. ତାର ଡ୍ୟାନ୍ସିଂ ପ୍ରତି ବହୁତ passionate. She was very passionate at dancing, love at dancing, and name change Nalini. And Rosie ସହିତ ରିଲେଟେଡ୍ ଲାଷ୍ଟ ପଏଣ୍ଟ ହେଉଛି love affair with Raju and disconnection from Marco, right? ଆଚ୍ଛା, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କ'ଣ ବୋଇଲେ, ରୋଜି ଗୋଟେ ଫିମେଲ କ୍ୟାରେକ୍ଟର ହିସାବରେ ସିଏ ଏସବୁ ବାହାରକୁ ପ୍ରିଟେନସନ୍, ଛଳନା ହିଁ କରୁଥିଲା ସିନା, ଭିତରେ ତାର ଟାର୍ଗେଟ ଥିଲା ସେ କେମିତି ଗୋଟେ ସୋସାଇଟିରେ ଏଷ୍ଟାବ୍ଲିଶ ଡ୍ୟାନ୍ସର ହେଇଯିବ ବୋଲିକି। ଏମାନଙ୍କୁ ସମସ୍ତଙ୍କୁ ସେ ୟୁଜ୍ କରୁଥିଲା ବୋଲିକି କନକ୍ଲୁଜନରେ ଆସିବ। ସୋ ଫିମେଲ କ୍ୟାରେକ୍ଟର ବିଷୟରେ ସେ ଏମିତି ଏକ୍ସପ୍ଲେନ୍ କରୁଛନ୍ତି। ତାପରେ ଚାଲ, ରୋଜି ବିଷୟରେ ଟିକେ କହିଲି, ନେକ୍ସଟ ମୁଁ ତମକୁ ମାର୍କୋ ବିଷୟରେ ଟିକେ କହିବି। ପଏଣ୍ଟ ନମ୍ବର 1, ମାର୍କୋ ଥିଲା ହଜବେଣ୍ଡ ଅଫ୍ ରୋଜି। ତାପରେ he loved study of archaeological facts and ancient painting. ଇଏ ଆର୍କୋଲୋଜିକାଲ ମାନେ ପ୍ରତ୍ନତାତ୍ତ୍ୱିକ ସହିତ ଜଡ଼ିତ ଫ୍ୟାକ୍ଟସ୍ ଗୁଡ଼ିକ ଷ୍ଟଡି କରିବାର ବଡ଼ ଇଣ୍ଟରେଷ୍ଟ, ଆଉ ପେଣ୍ଟିଂ ଉପରେ, ଆନ୍ସିଏଣ୍ଟ ପେଣ୍ଟିଂ ମାନେ ପୁରାତନ ପେଣ୍ଟିଂ ଉପରେ he is very interested. Second point ସେଟା ଥିଲା। ଥାର୍ଡ ପଏଣ୍ଟରେ Marco and Rosie wife and husband ହେଇଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ there was no good relations or understanding କହିପାରିବା। ତେଣୁ ଦେ ସେପାରେଟେଡ୍। ମିନୱାଇଲ୍ ଆକୁ ଛାଡ଼ି ଦେଇକି ସେ ମାଡ୍ରାସ ପଳେଇବ ମାର୍କୋ। ଆକୁ କହିବ, "You please don't participate in dancing, I don't like dancing profession." But Rosie didn't listen and she was very much eager to join this. For this she extended her friendship hand to Rosie also, sorry, Raju. ତ ରାଜୁ ସହିତ ତାର ଟିକେ ଲଭ୍ ଆଫେୟାର୍ସ ବିଗିନ୍ ହେଲା ଭଳିଆ ମାର୍କୋ ଅନୁମାନ କରିବ। ଦେନ୍ ସେତେବେଳେ ମାର୍କୋ କ'ଣ କରିବ? ଆଙ୍କୁ ଛାଡ଼ି ଦେଇକି ସେ ପଳେଇବ ମାଡ୍ରାସ। ତାପରେ ଏଇ ଦୁଇଟାଙ୍କ ଭିତରେ ରିଲେସନ୍ସ ଆସ୍ତେ ଆସ୍ତେ ବିଲ୍ଡ ଅପ୍ ହେଇଥିବ। କିନ୍ତୁ ଇଣ୍ଟରେଷ୍ଟିଂ କ'ଣ ବୋଇଲେ, ରୋଜି ତାର ବାଟ ସେ ତାର କ୍ୟାରିୟର ବିଲ୍ଡ ଅପ୍ କରିବା ପାଇଁ ରାଜୁକୁ ୟୁଜ୍ କରିବା ପାଇଁ ଚାହୁଁଥିବ। ଦେଖ, ଇଆଡ଼େ ରାଜୁ ରୋଜିର ଡ୍ୟାନ୍ସିଂ ସ୍କିଲ୍ ଏସବୁ ଯାକ ଦେଖିବ, ସେ ସ୍ନେକ୍ ଚାମ୍ବର ପାଖରେ ସ୍ନେକ୍କୁ ସେ କପି କରିକି ନାଚୁଥିବାର ଦେଖିକିରି ତାର ଡ୍ୟାନ୍ସିଂ ସ୍କିଲ୍ରେ ଇଏ କୋଅପରେଟ୍ କରିବ ବୋଲି, ଇଏ ବି କିଛି ପଇସା ଅର୍ନିଂ କରିବ ତା ଥ୍ରୋରେ ବୋଲିକି ଇଏ ବି ଚାହୁଁଥିବ। ଉଭୟ ଯାକ ସେଲ୍ଫିସ୍ ବୋଲିକା କ୍ୟାରେକ୍ଟରରେ ପ୍ରୁଭ୍ ହେଉଛି। ଓକେ, ତ ମାର୍କୋ ତାପରେ ମାଡ୍ରାସ ପଳେଇବ। ତାପରେ କ'ଣ ଜୁଏଲାରିସ୍ ଇଏ କରିବା ପାଇଁ ବୋଲିକି ତାକୁ ସିଗ୍ନେଚର ଦରକାର ପଡ଼ିବ। ସେତେବେଳେ ସେ ଡକୁମେଣ୍ଟସ୍ ପଠେଇବ କୋଉଠିକି? ୟା ପାଖକୁ, ରୋଜି ପାଖକୁ। ସେଟା ରିସିଭ୍ କରିଦେବ ରାଜୁ। ତାହିଁରେ ରାଜୁ ତାକୁ ନ ଜଣେଇକିରି, Raju did not inform this matter that he has received some document from Marco, and Marco wanted the signature of Rosie to release the jewelry box. ନ ଜଣେଇକି Raju kept it secret, secret ରଖିଲା and ଫର୍ଜଡ ସାଇନ୍, ଫେକ୍ ସାଇନ୍ ତାର ସେ କରିଦେଇକି କରିଦେଲା, ଯାହାଫଳରେ he was Marco came to know this. Marco ଏଇଟା ଜାଣିପାରିଲା and lodged a complaint against Raju. Raju against ଗୋଟେ କମ୍ପ୍ଲେନ୍ ଜାରି କରିଦେଲା। Then police arrested Raju for this forged signature, ମାନେ fake signature, and he was sentenced in jail for 2 years. 2 years ପର୍ଯ୍ୟନ୍ତ ତାକୁ ଜେଲରେ ରହିବାକୁ ପଡ଼ିଲା। ହେଲେ ଏଇଠି ତମେ ଜାଣିଲ ରାଜୁ ଗୋଟେ ରେଲୱେ ଡ୍ରାଇଭର, ରେଲୱେ ଗାଇଡ଼ରୁ କେମିତି ସେ କ୍ରିମିନାଲରେ ପରିଣତ ହେଇଗଲା, ରାଇଟ୍? ତ ତାପରେ ରାଜୁ ଜେଲରୁ ରିଲିଜ ହେଲା। After releasing from jail, he was much worried about his food and day to day maintenance. ତେଣୁକରି ସେ ଗୋଟେ ପ୍ଲେ କରିବା ପାଇଁ ଚାହିଁଲା ଯେ ସେ ନ୍ୟୁ ପ୍ରିଷ୍ଟ ଅଫ୍ ଟେମ୍ପଲ୍ ହେଇଯିବି, ଲୋକମାନଙ୍କଠୁ ମୁଁ ପାଇଯିବି କ'ଣ ଫୁଡ୍ ଆଣ୍ଡ ଅଦର ଗିଫ୍ଟସ୍, ଏସବୁ ପାଇଁ ବୋଲିକି ସେ ପ୍ଲାନ୍ କରୁଥିଲା ବେଳେ ଭେଲେନ୍ ସହିତ ତାର ମିଟ୍ ହେଲା, ରାଇଟ୍? ଏବେ ଦେଖିବା ଭେଲେନ୍ ବିଷୟରେ ଟିକେ ଇନଫର୍ମେସନ୍ ମୁଁ ତୁମକୁ ଦେବି। ଏମିତିରେ ତୁମକୁ କ'ଣ ଜଣ ଜଣଙ୍କ ବିଷୟରେ ମୁଁ କହିଲେ ଜଣ ଜଣଙ୍କର କ୍ୟାରେକ୍ଟର ତୁମେ ଜାଣି ଦେଇପାରିବ। ମନେକର ଭେଲେନ୍ର କ୍ୟାରେକ୍ଟର ଆସୁ ପରୀକ୍ଷାରେ, କିମ୍ବା ରାଜୁର କ୍ୟାରେକ୍ଟର ଆସୁ, କିମ୍ବା ରୋଜିର କ୍ୟାରେକ୍ଟର ଆସୁ, you can now easily present their points. In the end of this, I will send the brief notes I have written, which I am now teaching to you, so that these brief notes will help you to expand the lines and prepare your own chart in a sequence. ବୁଝିଲେ ପିଲାମାନେ? ଏ ବ୍ରିଫ୍ ନୋଟ୍ ମୁଁ ଯେଉଁଟା ତିଆରି କରୁଛି, ମୁଁ ତାର ଫଟୋ କପି ମଧ୍ୟ ତୁମକୁ ପଠେଇଦେବି, ତୁମେ ଆରାମସେ ନୋଟ୍ସ ବନେଇ ପାରିବ। ଆଉ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ନୋଭେଲ ପିଲାମାନେ, ଏକ୍ଜାମ୍ ପାଇଁ ବି ବହୁତ important, so please take care. Next ମୁଁ ତୁମକୁ ଏବେ କହିବାକୁ ଯାଉଛି ଭେଲେନ୍ର ସହିତ, ଭେଲେନ୍ର ବିଷୟରେ, regarding Velan, what he role he has played. Velan lived in Mangal. It's another site. ଗୋଟେ ମାଲଗୁଡ଼ି ଆଉ ଗୋଟେ ମଙ୍ଗଲ। Now here he met with Raju at the temple on the bank of river Surayu. Then he said Raju about his sister's issue, that his sister is not ready to marriage with the boy who was selected by the elder members of the family. Then Raju said to Velan, "You bring your sister, I want to meet her." After that, on the next day, Velan brought his sister. Then Raju talked to her. ତା ସହିତ କଥା ହେଲା ଏବଂ ତାକୁ କହିଲା ଯେ everything is written that will happen, we cannot change the life, like this some advice ସେ ଦେଲା ପରେ she changed her mind. କିଏ? ଭେଲେନ୍ର ସିଷ୍ଟର ତାର ମାଇଣ୍ଡ ଚେଞ୍ଜ କରିକି ଏଗ୍ରି ଟୁ ମ୍ୟାରି। ଭେଲେନ୍ ଯେତେବେଳେ ଦେଖିଲା ଏ ଚେଞ୍ଜ ତା ସିଷ୍ଟର ଭିତରେ ଆସିଲା, ସେ he became very happy. Then being pleased with Raju, Velan started visiting him regularly. In between what happened? ଏ ମଝିରେ କ'ଣ ହେଇଛି? A boy met with Raju. Raju told that boy that I am the new priest of the temple and I have these knowledges and extraordinary things, ଏ ସବୁ ଜିନିଷ, and ତାକୁ କହିକି କହିଲା ଯେ you please spread this in the public, ଲୋକମାନଙ୍କ ମଧ୍ୟରେ ଏ ଚର୍ଚ୍ଚାକୁ ଟିକେ ବଢ଼ାଅ। So he did like this. ସେମିତି କଲା। ତାପରେ କ'ଣ ହେଲା? ଆର ପପୁଲାରିଟି ଦିନକୁ ଦିନ ବଢ଼ିବାକୁ ଲାଗିଲା, audience increased. ହଁ, he became the Swami now. ଏ ମଝିରେ ସେ କ'ଣ କରିଛି? ବିୟର୍ଡ ମାନେ ଦାଢ଼ି ନିଶ ସବୁ ଛାଡ଼ି ଦେଇକି ବାବା ଭଳିଆ ରୂପ ଧାରଣ କରିଦେଇଛି। He took the shape of a saint. Gradually the number of people moved to him. He was telling them philosophy relating to God and the universe and all these things, religious concepts. ଧର୍ମ ବିଷୟରେ, ଆଧ୍ୟାତ୍ମିକ ବିଷୟରେ ଚର୍ଚ୍ଚା କରିବାରେ ଲାଗିଲା। ଲୋକମାନେ କେତେ ଜଣ ତାକୁ ଭଲ ପାଇଲେ। ଗ୍ୟାଦରିଂ ଦିନକୁ ଦିନ ବଢ଼ିଲା। ତାପରେ ସେ ଟିକେ ମେଡ଼ିସିନ୍ସ ମଧ୍ୟ ଆପ୍ଲାଏ କରିବାର, prescribe medicines to the people who are sick. And if there is any dispute or say any issue in the village, the villager come to him and he used to settle the disputes. ବୁଝିଲେ? ଜଜମେଣ୍ଟ ଦେଇକିରି ସେ ଗାଁ ଗହଳିରେ ହେଉଥିବା ଗଣ୍ଡଗୋଳ ଗୁଡ଼ିକୁ ସମାଧାନ କରୁଥିଲା। ଏହି ହିସାବରେ ଦିନକୁ ଦିନ ତାର ପପୁଲାରିଟି ପଡ଼ିଲା, ବଢ଼ିବାରେ ଲାଗିଲା, ରାଇଟ୍? ଏବେ ସେ ସ୍ୱାମୀ ହିସାବରେ ଫେମସ୍ ହେଇଯାଇଛି। ମଝିରେ ଗୋଟେ ଦିନ ସେ ମିଶିବ ବେଲେନ ସହିତ। ତ ଏମିତି ଫ୍ରେଣ୍ଡଲି, ତାଙ୍କର ଫ୍ରେଣ୍ଡସିପ୍ ତ ବଢ଼ିଯାଇଛି ଟିକେ। ସେତିକି ଭିତରେ ବେଲେନକୁ ସେ ତାର ଏବେ କହିବାକୁ ଯାଉଛି ଫ୍ଲାସ୍ ବ୍ୟାକ୍ ଷ୍ଟୋରି। ତ ଆମେ ଟିକେ ଫ୍ଲାସ୍ ବ୍ୟାକ୍ ଷ୍ଟୋରି ଉପରେ ଫୋକସ୍ କରିବା, ଏଇଟା ଗୋଟେ main point. So here he, but ସେ ତାକୁ ପ୍ରମିଜ୍ କର ବୋଲଛି, କାକୁ? ୱେଲେନକୁ, ଯେ you will not leak it, you must keep it secret ବୋଲି କହୁଛି। ବେଲେନ ଏଗ୍ରିସ୍। ତାପରେ ଫ୍ରେଣ୍ଡଲି ଟକ୍ ଚାଲିଲା। ଏଠି ମାଲଗୁଡ଼ିର ଘଟଣା ଆରମ୍ଭ ହେବ, right? So here again the plot changes from Mangal to Malgudi. So a new railway station, Raju's father had a shop and he was managing the shop. Say Raju's father died. After the death of Raju's father, the shop was closed. Then ସେ କେମିତି, ନେକ୍ସଟ ପଏଣ୍ଟ ହେଉଛି Raju became a tourist guide. Then he was famous as Railway Raju. Tourist guide ହେଲା ପରେ ନେକ୍ସଟ ପଏଣ୍ଟ ହେଉଛି meeting with Marco and Rosie. Next point ହେଉଛି Marco engage Rosie as tourist guide. ସେ ଆସିଥିବ ନା କ'ଣ ପାଇଁ ଯେ archaeological views and ancient painting ଏସବୁ ଯାକ ଷ୍ଟଡି କରିବା କହିଲେ ଆକୁ ଟୁରିଷ୍ଟ ଗାଇଡ୍ କରିକି ରଖିବ, ରାଜୁକୁ ଏନଗେଜ୍ କରିବ। ଏତିକି ଭିତରେ କ'ଣ ହେଇଛି? ଫ୍ୟୁ ଡେଜ୍ରେ ରିଲେସନ୍ ଟିକେ ବଢ଼ିଛି। ରାଜୁ ଆଉ ରୋଜି ଏମାନେ ଏମିତି ବୁଲି ଯାଇଥିବେ ଗୋଟେ ସ୍ନେକ୍ ଚାର୍ମର ଦେଖିବା ପାଇଁ। ସେ ପାଖରେ ରୋଜି ସ୍ନେକ୍ର ଡ୍ୟାନ୍ସିଂକୁ କପି କରିବ, ଇମିଟେଟ୍ କରିବ। She imitates the dancing. ଏଇଟା ଦେଖି ତାର ଟ୍ୟାଲେଣ୍ଟ ଜାଣିପାରିବ ରାଜୁ। କାର? ରୋଜିର ଡ୍ୟାନ୍ସିଂ ଦେଖିକିରି ରାଜୁ। ତେଣୁକରି ନେକ୍ସଟ ପଏଣ୍ଟ ହେଉଛି how Raju discover her dancing skill. ତାପରେ Rosie tells Raju, "I am really very interested in dancing, but my husband Marco did not like this. He opposes me." ଏମିତି ବୋଲିକି ତା ହଜବେଣ୍ଡ ତାକୁ ଅପୋଜ କରୁଛି ବୋଲି କହିଲା ପରେ ରାଜୁ କିନ୍ତୁ ତାକୁ ଏନକରେଜ କରିବ। Raju encourage to launch professional dancing program, stage performance ତମେ ଭଲ କରିପାରିବ, you have that quality, ଅମୁକ ସମୁକ କହିବ। କହିଲା ପରେ ସେ ବି ସେମିତି ଇଣ୍ଟରେଷ୍ଟ ଦେଖେଇବ। ତାପରେ ଉଭୟଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ଦେନ୍ ଦ ଟର୍ନ ଇଣ୍ଟୁ ଟିକେ ଲଭ୍ ଆଫେୟାର୍ସ ପରିବର୍ତ୍ତନ ହେବ। Marco did not like her dancing and did not like her meeting with Raju frequently. So in between କ'ଣ ହବ? ମାର୍କୋ ଆଙ୍କର ରିଲେସନ୍ସକୁ ଦେଖିଲା ପରେ he left Malgudi and went to Madras. ସେ ମାଡ୍ରାସ ପଳେଇଯିବ। ଆଫ୍ଟର ୱାନ୍ ମନ୍ଥ କ'ଣ ଇସ୍ୟୁ ହେଇଛି? Rosie came to Raju's home. ଯେତେବେଳେ ସେ ପଳେଇଲା ମାର୍କୋ ଆକୁ ଛାଡ଼ିକି, ଆକୁ ଅନ୍ୟ ଉପାୟ ନାହିଁ, ତେଣୁକରି ସେ ରାଜୁର ଘରକୁ ବାହାରି ଆଇବ। ତାପରେ ସେତେବେଳେ ସେ ସବୁ ଷ୍ଟୋରି ନେରେଟ୍ କରିବ, ମାର୍କୋ କେମିତି ବିହେଭ୍ କରୁଛି, ତାଙ୍କ ଦୁଇ ଜଣ ଭିତରେ ରିଲେସନ୍ କେମିତି ଅଛି, all this things are not good. ସେତିକି ଭିତରେ ରାଜୁର ମଦର ସେଠିକି ଆସି କହିବ, ନାହିଁ, dancing girl should not stay in our, ସେ ଆମ ଘରେ ରହିପାରିବନି, don't allow her to stay here, they are you know it is a bad profession. ବୁଝିଲ? ସେ ଗୋଟେ ଟ୍ରେଡିସନାଲ ଓମେନ୍ ଥିବ ତାର ମଦର। ତେଣୁକରି ଡ୍ୟାନ୍ସିଂ ବୋଇଲେ ଇଏ କୋଠା ମାନଙ୍କର ଯେଉଁ ଡ୍ୟାନ୍ସ ହୁଏନି, ସେ ଟାଇପ୍ ବୋଲିକି ଭାବୁଥିବ, ପ୍ରଷ୍ଟିଟ୍ୟୁସନ୍ ୱାର୍କ ଏଇଟା ବୋଲିକି ସେ ଏଟାକୁ ଘୃଣା କରୁଥିବ। ତେଣୁ ରାଜୁର ମଦର ତାକୁ ଡିନାଇ କରିବ, no, she can't stay ବୋଲିକି। କିନ୍ତୁ ଏନି ଆଉ ରାଜୁ ସେଟାକୁ ଆଭଏଡ଼ କରିକି ଆକୁ ଆଲାଉ କରିବ ରହିବା ପାଇଁ। ଆଉ ଟିକେ ରିଲେସନ୍ ବଢ଼ିବ ରାଜୁ ଓ ରୋଜିର। Gradually the relation improved and ତାକୁ କୋଅପରେଟ୍ କରିବ ଷ୍ଟେଜ୍ ଡ୍ୟାନ୍ସରେ। ସିଏ ବି ଦିନେ ଦିନ ଡ୍ୟାନ୍ସ ପ୍ରଫେସନାଲ ଡ୍ୟାନ୍ସର ହେଇଯିବ। She became famous. ଏମିତି ହେଇକି ଚାଲିବ। ଏଇଟା ଫ୍ଲାସ୍ ବ୍ୟାକ୍ ଷ୍ଟୋରି। କିନ୍ତୁ ଏଣ୍ଡିଂ ଷ୍ଟୋରିକି ଯେତେବେଳେ ଆମକୁ ଯିବା, ସେତେବେଳେ ଜଣାପଡ଼ିବ ସେ ଟେମ୍ପଲରେ ଇଏ ପ୍ରିଷ୍ଟ ହେଇକିରି ଯେଉଁ ବୋଲିକି ଡିକ୍ଲେୟାର କରିଥିଲା, ଏବେ ସ୍ୱାମୀ ହେଇକି ରହିଛି। ସେ ଏରିଆରେ ସ୍କାଣ୍ଟି ଅଫ୍ ରେନ୍। ମଙ୍ଗଲକୁ ଆଉ ଯିବା, ମାଲଗୁଡ଼ିରୁ ଫେର ଆଉ ଥରେ ମଙ୍ଗଲ। ସେ ଟେମ୍ପଲ ଯେଉଁଠି ସେ ରହୁଥିବ, ସେ ଲୋକେସନରେ ରେନ୍ର ଅଭାବ ହେବ, ନୋ ରେନ୍ ନୋ କ୍ରପ୍ ବୋଲି ଗୋଟେ ପଏଣ୍ଟ ଲେଖିବ ତମେ। ସୋ ଏଠି ରାଜୁ ପ୍ରିଟେଣ୍ଡ କରିବ ବୋଲେ ଛଳନା କରିବ ଯେ I am going to fast for rain. ହଁ, ବଟ୍ ଏଇଟା ଗୋଟେ ପ୍ରକାର ଚିଟିଂ ଥିବ। ତେଣୁକରି ତାର ଫାଷ୍ଟିଂରେ କିଛି ରିଜଲ୍ଟ ମିଳିବନି। ରିଆକ୍ସନ୍ କିଛି ନହେଲା ପରେ ଲୋକମାନେ ଜାଣିଦେବେ ଯେ he is a cheater and he is really not a spiritual person.
And he was exposed. Expose ହେବ, ସେ 10 ଡେଜ୍ ପର୍ଯ୍ୟନ୍ତ ଫାଷ୍ଟିଂ କରିବ, ଦେଖିବ ଯେ କୋଉ ରେନ୍ ନାହିଁ କି ରିଜଲ୍ଟ ନାହିଁ, କିଛି ନାହିଁ। ସୋ ଲୋକମାନେ ତାପରେ ରିଆକ୍ଟ କରିବେ, ରାଗିଯିବେ। ତାପରେ 10 ଡେଜ୍ ଫାଷ୍ଟିଂ ପରେ ଇଏ ବହୁତ ସିକ୍ ହେଇଯାଇଛି ଆଣ୍ଡ ଭିଲେନ୍ ଭେଲେନ୍ ତାକୁ ନେଇକରି ସେ ରିଭର ସାରିଆ ପାଖକୁ, ବ୍ୟାଙ୍କ ଅଫ୍ the river ସାରିଆ ପାଖରେ ରେଷ୍ଟ କରେଇଛି। ତାପରେ ସେ ଭେଲେନ୍ ଆଡ଼େ ନେଇକି some. So 10 days fasting over. ସେ 10th ଡେରେ ତାର କଣ୍ଡିସନ ଟିକେ ଭେରି ବ୍ୟାଡ୍ ହେଇଯିବ। Then he got up and was carried to the river by Velen. ସେଠି ସେ ନଦୀ ପାଖରେ he opened his eyes after offering prayer and looked around with the words. ସେ କେତେ ଗୁଡ଼ିଏ କଥା କହିବ କାହାକୁ ଯେ ଭେଲେନକୁ କହିବ ଯେ, "Velen, it is raining in the hills. I can feel it coming up under my feet and up my legs." କହିଲା ପରେ, after saying that, he sagged down. ତାପରେ ଆଖି ବନ୍ଦ କରିଦେଇଛି। କ'ଣ ହେଲା କ'ଣ ନାହିଁ, it is not to anybody else. ସେ ମଲା କି ବଞ୍ଚିଲା, whether he died or alive, ଆଉ ଷ୍ଟୋରିରେ ତାର କିଛି କମେଣ୍ଟ ଦେଇନି। So this is the story of R.K. Narayan. It is a village scene where we find the characters in a different different way, how they have acted. Okay students, thank you very much. Thank you very much for watching. Please like and subscribe, and you will be getting like this other lessons also. I will express in Odia and English. Now I am sending you the brief notes I have prepared on this that will help you to prepare the notes. Thank you very much.
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.